ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ରବିବାର, ତ ସ୍ପେଶାଲ ଜିନିଷ ନେଇ ଆସିଛି ଆଜି ଆଚାର। କେନ୍ଦୁଝରର ଆନନ୍ଦପୁରକୁ ଯିବା ବୈଷ୍ଣବ ଆଚାର ଖାଇବା ପାଇଁ। ତ ଚାଲନ୍ତୁ, ଭାଇନାଙ୍କ ମୁହଁରୁ କିଛି ଶୁଣିନେବା।
କେବଳ ବୈଷୁମ କହିଲେ ଆଚାର ବୁଝିବେ।
ହଁ, ଓହୋ।
ବୈଷୁମ ଯିଏ ଖାଲି ବୈଷୁମ ଆଚାର କହିଲେ ଆପଣ ଆଡ୍ରେସଟା ଲୋକ କହିଦେବେ କୋଉଠି।
ବୈଷ୍ଣବ ମନେ ରଖିଥା।
ବୈଷୁମ, ହଁ।
ବୈଷ୍ଣବ।
ବୈଷୁମ।
ବୈଷ୍ଣବ ଆଚାର।
ଭଲ ନାଁଟା ବୈଷ୍ଣବ, କିନ୍ତୁ ତା ନାଁ ଡାକନ୍ତି ବୈଷୁମ। ଦୋକାନ 70 ବର୍ଷର, ତେଣୁକରି ଆଚାର ସେଠୁ ଚାଲିଛି।
ଭଲ ଅଛି। ନିଜ ଦୋକାନ, ତାଙ୍କ ଦୋକାନ।
ଖଟା ଏତେ ଟେଷ୍ଟି ଯେ ହାତରେ ଖାଇଦେବାକୁ ଇଚ୍ଛା ହେଉଛି।
ଖାଲି ଆପଣ ଯଦି ଖାଲି ଖାଇବେ, 100 200 ଆଟ୍ ଟାଇମ୍ ଖାଇ ଦେଇପାରିବେ।
ଆନନ୍ଦପୁର ବଡ଼ ଦାଣ୍ଡ ନା?
ହୁଁ। ସବୁ ତ ଦେଇଦେଇଛି, ସମୁଦାୟ 150 ଟଙ୍କା କରିଦେଇଛି ଆପଣଙ୍କୁ। କିଲୋ କରିଦେଲି, ସବୁ ମିଶିକି ଆଉ 150 ଟଙ୍କା।
ମୋର ପଖାଳ, ମାଛ ଭଜା ଠିକ ନା କ'ଣ? ବାଇଗଣ ପୋଡ଼ା।
ପୁରା ଶୁଖୁଆ ପୋଡ଼ା ହବ, କଣ ଲାଗି ଆଉ ଶୁଖୁଆ ପୋଡ଼ା ଆଣି ତ ସେ ଅଧିକ ଚାଲିବ।
ଚାଲ, ହେଇଗଲା, ଗାଡ଼ି ଚାଲ।
ୟେସ୍।
ତାଙ୍କର ତିନି ଭାଇ।
1 କେଜି ନେଲି, 150 ଟଙ୍କା। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସରେ କୁହନ୍ତୁ। ଆଉ ହଁ, କେନ୍ଦୁଝର ଆନନ୍ଦପୁରକୁ ଆସିଲେ ବୈଷ୍ଣବ ଆଚାର ଖାଇବାକୁ ଜମା ଭୁଲନ୍ତୁନି।